ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନୂଆ ସୁଦଶା ବ୍ରତ କେବେ ପଡ଼ୁଅଛି, ନୂଆ ସୁଦଶା ବ୍ରତ କରିବାକୁ ହେଲେ କ'ଣ ସବୁ ନିୟମ ରହିଛି, ଏ ବର୍ଷ କେତୋଟି ସୁଦଶା ବ୍ରତ ପଡ଼ୁଅଛି ଏବଂ ସୁଦଶା ବ୍ରତକୁ କିପରି ପାଳନ କରିବା ଏବଂ କାହିଁକି ପାଳନ କରିବା, ଋତୁସ୍ରାବ ହୋଇଥିଲେ ଆମେ କିପରି ସୁଦଶା ବ୍ରତ ପାଳନ କରିବା, ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସୁଦଶା ବ୍ରତ ହେଉଛି ଓଡ଼ିଆ ଲୋକମାନଙ୍କର ଏକ ମୁଖ୍ୟ ବ୍ରତ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଏକ ବ୍ରତ ପୂଜା ଅଟେ। ଆପଣ ତ ଜାଣିଥିବେ ଯେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ ଶାନ୍ତି ଧନ ଧାନ୍ୟରେ ପୂରି ଉଠେ। ଓଡ଼ିଶାର ପ୍ରତ୍ୟେକ ସଧବା ନାରୀମାନେ ସୁଦଶା ବ୍ରତ ଓ ମାଣବସା ଗୁରୁବାର କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାନ୍ତି। କାରଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୁଏ, ଘରେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ଏବେ ଚାଲନ୍ତୁ ଜାଣିବା ସୁଦଶା ବ୍ରତ କେଉଁଦିନ ପାଳନ କରାଯାଏ। ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ପାଳନ କରାଯାଏ। ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ହୋଇଥିବ ଏବଂ ସେହି ଦିନଟି ଗୁରୁବାର ପଡ଼ୁଥିବ, ତାହେଲେ ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ଆସନ୍ତା ଏପ୍ରିଲ 18 ତାରିଖ ଗୁରୁବାର ଦିନ ଆମର ସୁଦଶା ବ୍ରତ ପାଳନ କରାଯିବ ଏବଂ 2024ରେ ଦୁଇଥର ସୁଦଶା ବ୍ରତ ପାଳନ କରାଯିବ। ଗୋଟିଏ ହେଉଛି ଏପ୍ରିଲ 18 ତାରିଖ ଏବଂ ଅନ୍ୟଟି ହେଉଛି ଅଗଷ୍ଟ 15 ତାରିଖ। ଏପ୍ରିଲ 18 ତାରିଖ ଦିନ ବାସନ୍ତିକ ଦଶହରା ମଧ୍ୟ ପାଳନ କରାଯିବ। ଏ ବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ସୁଦଶା ଗୁରୁବାର ପଡ଼ୁଥିବାରୁ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ ଏ ବ୍ରତ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ନୂଆ କରି ସୁଦଶା ବ୍ରତ କରିବାକୁ ହେଲେ କେଉଁ ସବୁ ନିୟମ ରହିଛି। ନୂଆ କରି ବିବାହିତ ମହିଳାମାନେ ବ୍ରତ କରିବାକୁ ଚାହୁଁଥିଲେ ସେମାନଙ୍କର ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧିକୁ ପ୍ରାଧାନ୍ୟ ଦିଆଯାଏ। ରବି ଶୁଦ୍ଧି ଅର୍ଥାତ୍ ସୂର୍ଯ୍ୟଙ୍କ ଗ୍ରହ ଏବଂ ଗୁରୁ ଶୁଦ୍ଧି ମାନେ ବୃହସ୍ପତିଙ୍କ ଗ୍ରହ ଉଚ୍ଚ ସ୍ଥାନରେ ରହିବା ଦରକାର। ତିଥି, ବାର, ନକ୍ଷତ୍ର ଦେଖି ପୂଜା ପାଠ କଲେ ମାଙ୍କ କୃପା ଓ ଆଶୀର୍ବାଦରୁ ଜୀବନ ସୁଖମୟ ହୁଏ, ଧନ ଧାନ୍ୟରେ ଘର ପୂରି ଉଠେ, ଦିବ୍ୟ ଗୁଣଯୁକ୍ତ ସନ୍ତାନ ସେ ଘରେ ଜନ୍ମ ନିଏ। ଆଷାଢ଼, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ମାସରେ ସୁଦଶା ବ୍ରତ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ନୂଆ ବ୍ରତୀଧାରୀମାନେ ଏହି ମାସ ଗୁଡ଼ିକରେ ସୁଦଶା ବ୍ରତ ଆରମ୍ଭ କରିପାରିବେ, କାରଣ ଏହି ମାସ ଗୁଡ଼ିକରେ ବାହାଘର ବ୍ରତଘର ଭଳି ପବିତ୍ର ଦିନ ରହିଥାଏ। ଅଗଷ୍ଟ ମାସ 15 ତାରିଖଟି ଶ୍ରାବଣ ମାସରେ ପଡ଼ୁଥିବାରୁ ନୂଆ ବ୍ରତୀମାନେ ଏ ବ୍ରତ କରିପାରିବେ ନାହିଁ। ସେଇଥିପାଇଁ ପାଞ୍ଜିରେ ଏ ବର୍ଷ ନୂଆ କରି ସୁଦଶା ବ୍ରତ କରିବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ କିଛି ବି ଉଲ୍ଲେଖ ନାହିଁ। ଅଗଷ୍ଟ ମାସ 15 ତାରିଖଟି ଶ୍ରାବଣ ମାସରେ ପଡ଼ୁଥିବାରୁ ନୂଆ ବ୍ରତୀମାନେ ଏ ବ୍ରତ କରିପାରିବେ ନାହିଁ। ସେଇଥିପାଇଁ ପାଞ୍ଜିରେ ଏ ବର୍ଷ ନୂଆ କରି ସୁଦଶା ବ୍ରତ କରିବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ କିଛି ବି ଉଲ୍ଲେଖ ନାହିଁ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର କିଛି ବିଧି ଓ ନିୟମ। ଏହି ବ୍ରତର ସମସ୍ତ ଜିନିଷ ବା ସାମଗ୍ରୀ 10ଟି ଲେଖାଏଁ ରହିବ, ଅର୍ଥାତ୍ 10ଟି ଗୁଆ, 10ଟି ବରକୋଳି ପତ୍ର, 10ଟି ଦୁବ ଘାସ, ପ୍ରସାଦ ପାଇଁ 10ଟି ସିଝା ମଣ୍ଡା ଇତ୍ୟାଦି। ଯେଉଁ ବ୍ରତ ଆପଣ ଧାରଣ କରିବେ, ସେଥିରେ 10 ଗୋଟି ଗଣ୍ଠି ମା ଲକ୍ଷ୍ମୀଙ୍କ ନାମ ନେଇ ପକାଇବେ। ପ୍ରଥମ ଗଣ୍ଠିର ନାମ ମା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ତୃତୀୟ ଗଣ୍ଠିର ନାମ ମା କମଳିନୀ, ଚତୁର୍ଥ ଗଣ୍ଠିର ନାମ ମା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ମା କମଳା, ଷଷ୍ଠ ଗଣ୍ଠିର ନାମ ମା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ମା ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ମା ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ମା ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ମା ବିଷ୍ଣୁ ପାଟରାଣୀ। ଏହିସବୁ ନିୟମ ଆପଣ ଘରେ ରହି ପୂଜା କଲେ ପାଳନ କରିବେ। ଯଦି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ତେବେ ଆପଣ ଗୋଟେ ଗୁଆ, 10ଟି ବରକୋଳି ପତ୍ର, 10ଟି ଦୁବ, ଭୋଗ, ଫୁଲ, ବ୍ରତ ଆଦି ନେଇ ମନ୍ଦିର ଯିବେ। ମନ୍ଦିରର ପୂଜାରୀ ଗୁଆ ଧରି ଆପଣଙ୍କୁ ସଂକଳ୍ପ କରାଇ ଦେବେ ଏବଂ ବ୍ରତରେ ଗୋଟେ ଗଣ୍ଠି ପକାଇ ପୂଜା କରି ସେ ବ୍ରତ ଆପଣଙ୍କୁ ଦେଇଦେବେ। ଆପଣ ତାପରେ ସେ ବ୍ରତରେ ମାଙ୍କର ଅନ୍ୟ 9ଟି ନାମ ନେଇ 9 ଗୋଟି ଗଣ୍ଠି ପକାଇବେ ଏବଂ ତାପରେ ଯାଇ ବ୍ରତ ଧାରଣ କରିବେ। ମନ୍ଦିରକୁ ଗଲାବେଳେ ଗୁଆ, ବ୍ରତ, ଭୋଗ, 10ଟି ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ, 10ଟି ଦୁବ, 10ଟି ବରକୋଳି ପତ୍ର ଆଦି ସାଙ୍ଗରେ ନିଶ୍ଚିତ ନେବେ। ମନ୍ଦିରରେ ପୂଜା କରନ୍ତୁ କି ଘରେ ପୂଜା କରନ୍ତୁ, ସେହିଦିନ ସୁଦଶା ବ୍ରତ ବହିଟି ନିଶ୍ଚିତ ପଢ଼ିବେ। ପୂଜା କରିସାରି ମଣ୍ଡା ଏବଂ ଫଳ ଭୋଗ ଲଗାଇବେ, ବ୍ରତରେ ଗଣ୍ଠି ଦେବେ ଏବଂ ସେ ବ୍ରତକୁ ନିଜର ଡାହାଣ ହାତରେ ବାନ୍ଧିବେ। ସୁଦଶା ବ୍ରତ ଆଗ ଦିନ ଘର ଲିପାପୋଛା କରିଦେବେ ଏବଂ ସୁଦଶା ବ୍ରତ ଦିନ ଗାଧୋଇ ସାରି ଘର ଅଗଣାରେ ଠାକୁର ଘରେ ଝୋଟି ଚିତା ପକାଇବେ। ଗୁରୁବାର ଦିନ ଭୋରରୁ ମୁଣ୍ଡ ଧୋଇ ଗାଧୋଇବେ ଏବଂ ଝୋଟି ପକାଇବେ, କାରଣ ସୁଦଶା ବ୍ରତରେ ସଜ ଝୋଟି ପଡ଼ିଥାଏ। ସେହିଦିନ ତୁଳସୀଙ୍କୁ ଜଳ ନିଶ୍ଚିତ ଚଢ଼ାଇବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ। ପୂର୍ବ ଦିନରୁ ପୂଜାରୀଙ୍କୁ କହିଥିବେ ଯେ ସେ ଆସି ଆପଣଙ୍କର ସଂକଳ୍ପ କରାଇ ଦେବେ, ନହେଲେ ନିଜେ ଗୋଟେ ପିତ୍ତଳ କି କଂସା ଥାଳିରେ ଗୁଆ, ଅରୁଆ ଚାଉଳ, ଫୁଲ ରଖି ସଂକଳ୍ପ କରିନେବେ। ନିଜ ନାଁ ଏବଂ ଗୋତ୍ର କହି ସଂକଳ୍ପ କରିବେ ଏବଂ ନିଷ୍ଠା ଓ ଭକ୍ତିର ସହ ଏ ବ୍ରତଟି ପାଳନ କରିବେ। ପ୍ରଥମ କରି ସୁଦଶା ବ୍ରତ କରୁଥିବା ମହିଳା ନାଲି କିମ୍ବା ହଳଦିଆ ରଙ୍ଗର ସୁଦଶା ବ୍ରତ ପୂଜା କରିବେ ଏବଂ ପୂଜା କରିସାରି ସେ ବ୍ରତକୁ ନିଜର ଡାହାଣ ହାତରେ ବାନ୍ଧିବେ। ପ୍ରଥମେ ବାଳ ଭୋଗ, ତାପରେ ମଣ୍ଡା ପିଠା ଭୋଗ ଦେବେ। ତାପରେ ନୂଆ ବ୍ରତୀମାନଙ୍କର ପୂଜା ଆରମ୍ଭ ପାଇଁ ପ୍ରସ୍ତୁତ ହେବେ। ଯେଉଁ ସ୍ତ୍ରୀମାନଙ୍କର ପିରିୟଡ଼୍ସ ମାନେ ମାସିକ ଧର୍ମ ହୋଇଥିବ, ସେମାନେ ମାଙ୍କ ପାଇଁ ପ୍ରସ୍ତୁତ କୌଣସି ଭୋଗ, ଫୁଲ ଇତ୍ୟାଦି ସାମଗ୍ରୀକୁ ଛୁଇଁବେ ନାହିଁ। ଆପଣ ଦୂରରେ ଥାଇ ମାଙ୍କୁ ପ୍ରଣାମ କରିବେ, ମାଙ୍କର ପ୍ରସାଦ ପାଇପାରିବେ। ଯେଉଁ ସ୍ତ୍ରୀ ଲୋକର ମାସିକ ଧର୍ମ ଚାଲିଥିବ, ତାଙ୍କ ବ୍ରତକୁ ତାଙ୍କ ଶାଶୁ, ଯା କିମ୍ବା ଅନ୍ୟ କେହି ଘରର ସଦସ୍ୟ ପୂଜା କରାଇ ପାରିବେ। 7 ଦିନ ପରେ ମୁଣ୍ଡ ଧୋଇ ଗାଧୋଇ ସାରିଲା ପରେ ମାଙ୍କୁ ପ୍ରଣାମ କରି ବ୍ରତୀଧାରୀ ସେ ବ୍ରତକୁ ପିନ୍ଧିପାରିବେ। ସୁଦଶା ବ୍ରତ ଦିନ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କୁ ପିଆଜ, ରସୁଣ, ମାଛ, ମାଂସ, ମଦ ଭଳି ତାମସିକ ଖାଦ୍ୟ ଖାଇବାକୁ ବାରଣ କରିବେ। ସେଦିନ ଘରେ ତାମସିକ ଖାଦ୍ୟ ରାନ୍ଧିବେ ନାହିଁ କିମ୍ବା ନିଜ ସ୍ୱାମୀ, ଛୁଆ ଏବଂ ଘରର ଅନ୍ୟ କୌଣସି ସଦସ୍ୟକୁ ଖାଇବାକୁ ଦେବେ ନାହିଁ। ଏହା ବ୍ୟତୀତ ପୋଡ଼ା କିମ୍ବା ପିତା ଜିନିଷ ମଧ୍ୟ ଖାଇବେ ନାହିଁ। ମାଙ୍କର ଏହି ବ୍ରତକୁ ନିଷ୍ଠାର ସହ ପାଳନ କରୁଥିବା ସ୍ତ୍ରୀ ସର୍ବଦା ସଧବା ହୋଇ ରହେ। ସ୍ୱାମୀ, ପୁତ୍ର, ପୁତ୍ରୀ ସହ ସୁଖରେ ଘର ସଂସାର କରେ। ତା ଘର ସର୍ବଦା ଧନ ଧାନ୍ୟରେ ପୂରି ଉଠେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।